ଦର୍ଶକ ବନ୍ଧୁ, କାହାର ଏବେ ମୁଁ କଣ୍ଢେଇ ସିରିଏଲ୍ ଆଜିର ଏପିସୋଡ଼ ଆପଣମାନେ ଦେଖିବାକୁ ଯାଉଛନ୍ତି। ପୂର୍ଣ୍ଣିମାଙ୍କର ଦେହ ବହୁତ ସିରିୟସ୍ ହେଇସାରିଲା ପରେ ଘର ଲୋକ ସମସ୍ତେ ପୂର୍ଣ୍ଣିମାଙ୍କୁ ନେଇକି ହସ୍ପିଟାଲ ଚାଲି ଆସୁଛନ୍ତି। ସମସ୍ତେ ହସ୍ପିଟାଲରେ ପହଞ୍ଚି ସାରିଲା ପରେ ପୂର୍ଣ୍ଣିମାଙ୍କୁ ଆଇସିୟୁରେ ଭର୍ତ୍ତି କରିଦେଇ ସମସ୍ତେ ବାହାରେ ୱେଟ୍ କରୁଛନ୍ତି।
ଆଇସିୟୁ ଭିତରେ ଡକ୍ଟର ପୂର୍ଣ୍ଣିମାଙ୍କର ଚେକଅପ୍ କରୁଛନ୍ତି।
ସଞ୍ଜୟ ରାଜନକୁ କହୁଛନ୍ତି, ରାଜନ, ତମେ ଏଇଠି ଥାଅ, ମୁଁ ରେଜିଷ୍ଟ୍ରେସନଟା କରିଦେଇକି ଆସୁଛି। ଏମିତି କହି ସଞ୍ଜୟ ସେଠୁ ଚାଲି ଯାଉଛନ୍ତି।
କିଛି
ସମୟ ୱେଟ୍ କଲା ପରେ ରାଗିଣୀ କହୁଛନ୍ତି, ପୂର୍ଣ୍ଣିମାକୁ ଭିତରକୁ ନେଇଯାଇଛନ୍ତି। ପୂର୍ଣ୍ଣିମାଙ୍କ ସହିତ ତାଙ୍କର ଫ୍ୟାମିଲି ଡକ୍ଟର ବି ଅଛନ୍ତି, ତା ସହିତ ହସ୍ପିଟାଲ ଡକ୍ଟର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଖବର ଆସିନି। ସଞ୍ଜୟ କହୁଛନ୍ତି, ବ୍ୟସ୍ତ ହୁଅନି ରାଜନ, ମୁଁ କଥା ହେଇକି ଆସିଲି। ହସ୍ପିଟାଲ ତରଫରୁ ସେମାନେ ଡକ୍ଟର ମମତା ସହିତ କଥା ହେଉଛନ୍ତି। ଆଉ ଠିକ୍ ସେତିକିବେଳେ ଆଇସିୟୁ ଭିତରେ ଥିବା ଜଣେ ଲେଡି ଡକ୍ଟର ବାହାରକୁ ଆସିକି କହୁଛନ୍ତି, କେସ୍ଟା ବହୁତ କ୍ରିଟିକାଲ, ଇଣ୍ଟରନାଲ କମ୍ପ୍ଲିକେସନ। ଏକଥା ଶୁଣିକି ସମସ୍ତେ ଡରି ଯାଉଛନ୍ତି। ସେତେବେଳେ ରେଖା କହୁଛନ୍ତି, ଆପଣ ତ ରେଗୁଲାର ଚେକଅପ୍ କରୁଥିଲେ ନା, ଯଦି କମ୍ପ୍ଲିକେସନ ଥିଲା ତାହେଲେ ଆଗରୁ ଜଣୁନଥିଲେ କ'ଣ ପାଇଁ? ରାଜନ କହୁଛନ୍ତି, ଡକ୍ଟର, ଆପଣ ଏବେ ଏସବୁ କଥା କହୁଛନ୍ତି, ପୂର୍ଣ୍ଣିମା ଆସି ଡେଲିଭରି ଷ୍ଟେଜରେ ପହଞ୍ଚିଲାଣି, ହେଲେ ଆପଣ ଏସବୁ ବିଷୟରେ ଆମକୁ ଏବେ ଜଣାଉଛନ୍ତି? ଡକ୍ଟର କହୁଛନ୍ତି, ଆପଣଙ୍କର କଣ୍ଡିସନ ମୁଁ ବୁଝିପାରୁଛି, କିନ୍ତୁ ଏଥିରେ ଆମର ବି କିଛି ଲିମିଟେସନ ଅଛି। ଏଇଟା ଏମିତି ଅବନର୍ମାଲ କେସ୍, ଏଥିରେ କୌଣସି ସିମ୍ପଟମ୍ ଆଗରୁ ଜଣା ପଡ଼େନି। ଏଇଟା ଲାଷ୍ଟ ଷ୍ଟେଜରେ ପହଞ୍ଚିଲା ପରେ ହିଁ ସବୁ ଜଣାପଡ଼େ। 5 ଲକ୍ଷରୁ ଜଣଙ୍କର ହିଁ ଏମିତି ପ୍ରୋବ୍ଲେମ ହେଇଥାଏ। ସେତେବେଳେ ରାଗିଣୀ କହୁଛନ୍ତି, ଡକ୍ଟର, ଆମେ ପୂର୍ଣ୍ଣିମାକୁ ଏଇଠି ଚେକଅପ୍ କରାଇବା ନା? ଡକ୍ଟର କହୁଛନ୍ତି, ନା, ପେସେଣ୍ଟର ଏମିତିଆ କଣ୍ଡିସନରେ ତାଙ୍କୁ କୋଉଠି ବି ସିଫ୍ଟ କରାଯାଇ ପାରିବନି, ଯାହା ହବ ଏଇଠି ହବ। ସଞ୍ଜୟ କହୁଛନ୍ତି, ଡକ୍ଟର, ମୁଁ ଏବେ କଥା ହେଇକି ଆସିଲି। ସେମାନେ କହୁଛନ୍ତି, ହସ୍ପିଟାଲ ତରଫରୁ ଡକ୍ଟର ମମତା ସହିତ କଥା ହେଉଛନ୍ତି। ଡକ୍ଟର କହୁଛନ୍ତି, ଗୁଡ୍, ମୁଁ ସେଇ କଥା କହିବା ପାଇଁ ହିଁ ଆପଣଙ୍କ ପାଖକୁ ଆସିଥିଲି। ସେ ବହୁତ ଭଲ ଡକ୍ଟର ଆଉ ତାଙ୍କର ଟ୍ରିଟମେଣ୍ଟ କରିବାର ପ୍ରୋସେସ ପୁରା ଅଲଗା। ଫୁଲ୍ ଏପିସୋଡ ଦେଖିବା ପାଇଁ ଚାହୁଁଥିଲେ କି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।